ଅନେକ ସଂଘର୍ଷ ପରେ ସଫଳ ହୋଇଛି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା। ପୂର୍ବରୁ ଥିଲା ଏହାର ନାଁ ମହିନ୍ଦ୍ରା ଆଣ୍ଡ ମହମ୍ମଦ। ମହିନ୍ଦ୍ରା ଭାରତକୁ ଦେଇଛି ଜିପ୍ର ଉପହାର। ଆପଣ ନିଶ୍ଚୟ ମହିନ୍ଦ୍ରା ଏବଂ ମହିନ୍ଦ୍ରାଙ୍କ ନାଁ ଶୁଣିଥିବେ। ହଁ, ଆମେ ଆନନ୍ଦ ମହିନ୍ଦ୍ରାଙ୍କ କମ୍ପାନୀ M&M group ବିଷୟରେ କହୁଛୁ, ଯାହା ଆଜିର ସମୟରେ ଏକ ସଫଳ କମ୍ପାନୀ ଏବଂ ଏହାର ବଜାର ମୂଲ୍ୟ ପ୍ରାୟ 1,42,463 କୋଟି। କିନ୍ତୁ ଏପରି ଏକ ସମୟ ଆସିଥିଲା ଯେତେବେଳେ ଏହି କମ୍ପାନୀ ତାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ସ୍ୱାଧୀନତା ସମୟରେ ଯେତେବେଳେ ଦେଶ ହିନ୍ଦୁସ୍ତାନ ଏବଂ ପାକିସ୍ତାନରେ ବିଭକ୍ତ ହୋଇଥିଲା, ସେତେବେଳେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀକୁ କଡ଼ା ଆଘାତ ଲାଗିଥିଲା ଏବଂ ଏହି କମ୍ପାନୀ ଶେଷ ହେବାକୁ ଯାଉଥିଲା। ସେତେବେଳେ ଏହି କମ୍ପାନୀ ଅଟୋ ସେକ୍ଟରରେ ନୁହେଁ, ବରଂ ଇସ୍ପାତ ବ୍ୟବସାୟରେ ଥିଲା। ଏକ ଇସ୍ପାତ କମ୍ପାନୀରୁ ଏକ ବିଶ୍ୱ ଅଟୋ କମ୍ପାନୀ ହେବା ପଛରେ 70 ବର୍ଷର ଇତିହାସ ଅଛି। ଖୁବ୍ କମ୍ ଲୋକ ଜାଣିଥିବେ ଯେ ମହିନ୍ଦ୍ରା ଏବଂ ମହିନ୍ଦ୍ରାର ନାଁ ପୂର୍ବରୁ ମହିନ୍ଦ୍ରା ଏବଂ ମହମ୍ମଦ ଥିଲା। ସ୍ୱାଧୀନତା ପୂର୍ବରୁ ଏହି କମ୍ପାନୀ ଆରମ୍ଭ ହୋଇଥିଲା। ମହିନ୍ଦ୍ରା ଗ୍ରୁପର କାହାଣୀ 1892 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ଏହି ବର୍ଷ ଜଗଦୀଶ ଚନ୍ଦ୍ର ମହିନ୍ଦ୍ରା ଯଥା ଜେସି ମହିନ୍ଦ୍ରା ଜନ୍ମ ହୋଇଥିଲେ ଏବଂ କୈଳାସ ଚନ୍ଦ୍ର ମହିନ୍ଦ୍ରା ଯଥା କେସି ମହିନ୍ଦ୍ରା 2 ବର୍ଷ ପରେ 1894 ମସିହାରେ ଜନ୍ମ ହୋଇଥିଲେ। ସେମାନେ ଆଠ ଭାଇ ଭଉଣୀ ଥିଲେ। ଅଳ୍ପ ବୟସରେ ପିତାଙ୍କ ଛାୟା ତାଙ୍କ ମୁଣ୍ଡରୁ ଉଠିଗଲା। ଏହାପରେ ମା ଏବଂ ଆଠ ଭାଇ ଭଉଣୀଙ୍କର ଦାୟିତ୍ୱ ଜେସି ମହିନ୍ଦ୍ରାଙ୍କ କାନ୍ଧରେ ଆସିଲା। ଜଗଦୀଶ ଚନ୍ଦ୍ର ମହିନ୍ଦ୍ରାଙ୍କ ବୟସ ସେତେବେଳେ ବହୁତ କମ୍ ଥିଲା, କିନ୍ତୁ ତାଙ୍କର ଉଚ୍ଚ ଅଭିଳାଷ ଥିଲା ଏବଂ ତାଙ୍କର ଚିନ୍ତାଧାରା ଦୂରଦୃଷ୍ଟି ସମ୍ପନ୍ନ ଥିଲା। ସେତେବେଳେ ସେ ଅଧ୍ୟୟନକୁ ଆଗରେ ରଖୁଥିଲେ ଏବଂ ନିଜ ଭାଇ ଭଉଣୀମାନଙ୍କୁ ଶିକ୍ଷା ଦେବାକୁ ଜିଦ୍ ଧରିଥିଲେ। କେବଳ ସେତିକି ନୁହେଁ, ଜେସି ମହିନ୍ଦ୍ରା ତାଙ୍କ ସାନ ଭାଇ କେସି ମହିନ୍ଦ୍ରାଙ୍କୁ କେମ୍ବ୍ରିଜକୁ ଅଧ୍ୟୟନ ପାଇଁ ପଠାଇଥିଲେ। କେସି ମହିନ୍ଦ୍ରା ବିଦେଶରେ ଅଧ୍ୟୟନ ଶେଷ କରିବା ପରେ ଆମେରିକାରେ କାମ କରିବା ଆରମ୍ଭ କରିଥିଲେ। 1942 ମସିହାରେ ସେ ଆମେରିକାରେ ଭାରତୀୟ କ୍ରୟ ମିଶନର ମୁଖ୍ୟ ହୋଇଥିଲେ। ଏହାପରେ କେସି ମହିନ୍ଦ୍ରା 1945 ମସିହାରେ ଭାରତ ଫେରିଥିଲେ। ଭାରତ ଆସିବା ପରେ ଏଠାରେ ଥିବା ବଡ଼ କମ୍ପାନୀଗୁଡ଼ିକ ଦ୍ୱାରା କେସି ମହିନ୍ଦ୍ରାଙ୍କୁ ଏକ ବଡ଼ ପଦବୀ ପ୍ରଦାନ କରାଯାଇଥିଲା। କିନ୍ତୁ ସେ ବ୍ୟବସାୟ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କ ବଡ଼ ଭାଇ ଜେସି ମହିନ୍ଦ୍ରା ଏବଂ ତାଙ୍କର ବନ୍ଧୁ ମଲିକ ଗୁଲାମ ମହମ୍ମଦଙ୍କ ସହ ମିଶି ତାଙ୍କର ନୂତନ ବ୍ୟବସାୟ ଆରମ୍ଭ କରିଥିଲେ। ଏହିପରି ଏହି ତିନି ଜଣ ମିଳିତ ଭାବରେ 1945 ମସିହାରେ ମହିନ୍ଦ୍ରା ଏବଂ ମହମ୍ମଦ କମ୍ପାନୀ ଆରମ୍ଭ କରିଥିଲେ। ଯେତେବେଳେ ଅଗଷ୍ଟ 15, 1947ରେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଗୋଟିଏ ପଟେ ଦେଶ ଧର୍ମ ଆଧାରରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଏଥିସହିତ ହିନ୍ଦୁ ମୁସଲମାନ ବନ୍ଧୁ ମଲିକ ଗୁଲାମ ମହମ୍ମଦ ଏବଂ ମହିନ୍ଦ୍ରା ବ୍ରଦର୍ସ ମଧ୍ୟ ବିଭାଜିତ ହୋଇଥିଲେ। ପାକିସ୍ତାନ ଗଠନ ହେବା ସହିତ ମଲିକ ଗୁଲାମ ମହମ୍ମଦ M&Mରୁ ଦୂରେଇ ଯାଇ ପାକିସ୍ତାନରେ ରହିଲେ। ଅନ୍ୟପକ୍ଷରେ ମଲିକ ଗୁଲାମ ମହମ୍ମଦ ପାକିସ୍ତାନର ଅର୍ଥମନ୍ତ୍ରୀ ଏବଂ ପାକିସ୍ତାନର ତୃତୀୟ ଗଭର୍ଣ୍ଣର ଜେନେରାଲ ହୋଇଥିଲେ। ମଲିକଙ୍କ ଯୋଗୁଁ ମହିନ୍ଦ୍ରା ଭାଇମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କହିବାକୁ ଗଲେ କମ୍ପାନୀ ତାର ଶେଷ ଅବସ୍ଥାକୁ ଚାଲି ଆସିଥିଲା। ହେଲେ ଦୁଇ ଭାଇ ହାର ମାନିନଥିଲେ ଏବଂ ବ୍ୟବସାୟକୁ ଆଗକୁ ନେବାକୁ ସ୍ଥିର କରିଥିଲେ। ମଲିକ ଗୁଲାମ ମହମ୍ମଦଙ୍କ ବିୟୋଗ ପରେ ମହିନ୍ଦ୍ରା ଭାଇମାନେ ନାଁକୁ ମହିନ୍ଦ୍ରା ଏବଂ ମହମ୍ମଦରୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଯାହାଫଳରେ ବ୍ୟବସାୟ ଏକ ନୂତନ ଢଙ୍ଗରେ ଆରମ୍ଭ ହୋଇପାରିବ। କିନ୍ତୁ କମ୍ପାନୀ M&M ନାମରେ ପଞ୍ଜୀକୃତ ହୋଇସାରିଥିଲା। ଏଭଳି ପରିସ୍ଥିତିରେ ମହମ୍ମଦଙ୍କ ସ୍ଥାନରେ ମହିନ୍ଦ୍ରା ନାମ ଦିଆଯାଇଥିଲା ଏବଂ କମ୍ପାନୀର ନାମ ମହିନ୍ଦ୍ରା ଏବଂ ମହମ୍ମଦରୁ ମହିନ୍ଦ୍ରା ଏବଂ ମହିନ୍ଦ୍ରାକୁ ବଦଳିଗଲା। ଏହାପରେ ଏକ ଅଟୋ କମ୍ପାନୀ ହେବାର ଯାତ୍ରା ଏକ ଇସ୍ପାତ କମ୍ପାନୀରୁ ଆରମ୍ଭ ହେଲା ଏବଂ ପରେ କମ୍ପାନୀ ଭାରତରେ ଜିପ୍ ଉତ୍ପାଦନ ଆରମ୍ଭ କଲା। ଜିପ୍ ତିଆରି କରିବାର ଅଳ୍ପ ସମୟ ପରେ M& company ମଧ୍ୟ ହାଲୁକା ବ୍ୟବସାୟିକ ଯାନ ଏବଂ ଟ୍ରାକ୍ଟର ଉତ୍ପାଦନ ଆରମ୍ଭ କଲା ଏବଂ ଏହିଭଳି କମ୍ପାନୀ ଅଟୋ ସେକ୍ଟରରେ ପ୍ରାଧାନ୍ୟ ଦେବା ଆରମ୍ଭ କଲା। ଆମେ ଆପଣଙ୍କୁ କହି ରଖୁଛୁ ଯେ ଆଜି ମହିନ୍ଦ୍ରା ଏବଂ ମହିନ୍ଦ୍ରା ବ୍ୟବସାୟ 100ରୁ ଅଧିକ ଦେଶରେ ବ୍ୟାପିଛି ଏବଂ 3 ଲକ୍ଷରୁ ଅଧିକ କର୍ମଚାରୀ କମ୍ପାନୀରେ କାମ କରୁଛନ୍ତି। Bureau report, rising Odisha.